ନୂଆବର୍ଷରେ ରେଳ ଭଡ଼ା ବଢ଼ାଇଛି ଭାରତୀୟ ରେଳବାଇ। କିଲୋମିଟର ପ୍ରତି ରେଳଯାତ୍ରୀ ଭଡ଼ା 1ରୁ 4 ପଇସା ବୃଦ୍ଧି ହୋଇଛି। ଅର୍ଡିନାରୀ ନନ୍ ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ନନ୍ ଏସି ଟ୍ରେନ୍ରେ କିଲୋମିଟର ପ୍ରତି ଏଣିକି 2 ପଇସା ଅଧିକ ଦେଉଛନ୍ତି ଯାତ୍ରୀ। ସେହିପରି ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପ୍ରତି 4 ପଇସା ବୃଦ୍ଧି କରିଛି ରେଳ ବିଭାଗ। ଏବେ ଦିଲ୍ଲୀରୁ ଭୁବନେଶ୍ୱର ଯାତ୍ରା ପାଇଁ ଅଧିକ 76 ଟଙ୍କା ଦେବାକୁ ପଡ଼ିବ।
ବଢ଼ିଲା ରେଳ ଟିକଟ ଭଡ଼ା। ଯଦିଓ ଦୀର୍ଘ ବର୍ଷ ପରେ ଏହା ବୃଦ୍ଧି ପାଇଛି, ତଥାପି ଏହା ସାଧାରଣ ଯାତ୍ରୀଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ବି ତୈଳ ଦର ବୃଦ୍ଧି ପାଉଛି, ଲୋକ କିନ୍ତୁ ଗାଡ଼ି ଚଳାଇବାର ଛାଡ଼ୁନାହାନ୍ତି। ଏଣୁ ଏବେ ରେଳ ଟିକଟ ଭଡ଼ା ବୃଦ୍ଧି ପାଇଥିବାରୁ ସାଧାରଣ ଯାତ୍ରୀ ଯେଉଁମାନେ କି ରେଳ ଉପରେ ନିର୍ଭର କରୁଛନ୍ତି, ରେଳ ଯୋଗେ ସେମାନେ ଅନ୍ୟ ଜାଗାକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ ଟ୍ରେନ୍ ଯାତ୍ରାରୁ ନିଜକୁ ଦୂରେଇ ରଖିବେ ନା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଶୁଣିବା ସେମାନଙ୍କ ମୁହଁରୁ।
ବର୍ତ୍ତମାନ ଦେଶର ଯେଉଁ ମାନ୍ଦା ଅର୍ଥନୀତି ଏବଂ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ସରକାର ବାଧ୍ୟ ହୋଇଛନ୍ତି ରେଳଭଡ଼ା ବୃଦ୍ଧି କରିବା ପାଇଁ। ବିକଳ୍ପ ରହିଛି, ବିକଳ୍ପ ରହୁଛି। ଏବେ ଯେଉଁ ସରକାର ବି ନୂଆ ନୀତି ଆପଣେଇଛନ୍ତି, ଘରୋଇକରଣ କରିଛନ୍ତି କିଛି ଲାଇନ୍, ସେଥିରେ ବି ସରକାର ଚାହିଁଥିଲେ ଅଧିକ ଟେଣ୍ଡର କରି ଅଧିକ ପଇସା ଉପାର୍ଜନ କରିପାରିଥାନ୍ତେ, ଆକୁ କରିପାରି। ତା ସହିତ ବି ଯଦି ଦେଖିବା, 1 ପଇସା କିଲୋମିଟର ପ୍ରତି ବୃଦ୍ଧି ପାଇଛି। ଜନସାଧାରଣଙ୍କର ସହଯୋଗରେ ହିଁ ସରକାର ଚାଲେ କରେ, ବିଶେଷ ଭାବେ ବାଧିବନି।
ଦେଶର ଆର୍ଥିକ ମାନ୍ଦା ଅବସ୍ଥାକୁ ନେଇକି ସରକାର ବାଧ୍ୟ ହେଇଛନ୍ତି ଦର ବୃଦ୍ଧି କରିବା ପାଇଁ। କିନ୍ତୁ ଏଇଟା ଗରିବ ମଧ୍ୟମ ଶ୍ରେଣୀ ଏ ଲୋକମାନଙ୍କୁ ନିଶ୍ଚୟ ବାଧିବ। ଆର ବିକଳ୍ପ ସରକାର ଚାହିଁଲେ ବି କରିପାରିବେ, କିନ୍ତୁ ସରକାର ତ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ୟା ପରେ ପବ୍ଲିକର ମତାମତ ନେଲା ପରେ ସରକାର ତାର ବୋଧେ ପଦକ୍ଷେପ ନେଇପାରନ୍ତି। ଆଉ
ବର୍ତ୍ତମାନ ସରକାର ଏମର୍ଜେନ୍ସି ଘୋଷଣା କରି ଦରଦାମ ଯେମିତି ବୃଦ୍ଧି ଚାଲିଛି, ତାକୁ ସେଇ ଅବସ୍ଥା ନିୟନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ ଚାକିରିଆମାନଙ୍କ ପାଇଁ ଗୋଟେ ନିୟନ୍ତ୍ରଣ କରାଯାଉ। ଏ ପ୍ରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି, ତା ପରିବର୍ତ୍ତେ ସରକାର କ'ଣ ପାଉଛି ମୁଁ ଜାଣିପାରୁନି। ତା ସଙ୍ଗେ ସଙ୍ଗେ କୋଟିପତି ବିଧାୟକ ସାଂସଦମାନଙ୍କର ଯେଉଁ ଦରମା ଦେଉଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଦେଶର ଆର୍ଥିକ ଅବସ୍ଥାକୁ ସଚଳ କରିବା ପାଇଁ ଏଇ ଦୁଇ ତିନୋଟି ଯଦି ପଦକ୍ଷେପ ନିଅନ୍ତି, ତାହେଲେ ଦେଶର ଅର୍ଥ ଅବସ୍ଥା।
ଯେଉଁମାନେ କାମ କରୁଛନ୍ତି ତାଙ୍କ ଦରମା ବନ୍ଦ କରିଦେବେ, ଯେଉଁମାନେ କାମ କରୁନାହାନ୍ତି ତାଙ୍କୁ ଦରମା ଦେବେ ବସେଇକି।
ଯେଉଁମାନେ କାମ କରୁନାହାନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁମାନେ କାମ କରୁଛନ୍ତି, ଏ ଯେଉଁ ଦରମା ଯେଉଁ ଏତେ ଏତେ ଦିଆଯାଉଛି, ତା ପରିବର୍ତ୍ତେ ମୁଁ ଭାବୁଛି କାମ କରୁନାହାନ୍ତି ଭଲ ଭାବେ, ତେଣୁ ତାକୁ ନିୟନ୍ତ୍ରଣ କରାଯାଉ।
ଏବେ ଦେଖିବା କଥା ଟିକଟ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ନେତାମାନଙ୍କର ଭୂମିକା କ'ଣ ରହୁଛି, ଆଉ ତାକୁ କାଉଣ୍ଟର କରିବାକୁ ଯାଇ ଶାସକ ଦଳର ନେତାମାନେ କ'ଣ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।